ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 11 ତାରିଖ ଡିସେମ୍ବର ମାସ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ସାତଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା, କିଷାନ ଯୋଜନା, ସୋଲାର ପ୍ୟାନେଲ ଯୋଜନା, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କକୁ ସେଡ୍ୟୁଲ୍ଡ ବ୍ୟାଙ୍କ ମାନ୍ୟତା ଦେଲେ ଆରବିଆଇ। ଏସ୍ବିଆଇର internet banking YONO, YONO light UPI ସେବା ବନ୍ଦ। ଶିକ୍ଷାନୁଷ୍ଠାନରେ ମାଡ଼ୁଛି କରୋନା। ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ଏସ୍ବିଆଇ ପର୍ସନାଲ ଲୋନ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ନମ୍ବର 1, ସରକାରଙ୍କ ଏହି ଯୋଜନାରେ ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି। ଜାଣନ୍ତୁ କିପରି ଉଠାଇବେ ଫାଇଦା। ଦେଶରେ ଲଗାତାର ବିଜୁଳି ଦର ବଢ଼ିବା ଯୋଗୁଁ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଭାରତରେ ବିଦ୍ୟୁତ୍ ଉତ୍ପାଦନ ପାଇଁ କୋଇଲା ବହୁ ପରିମାଣରେ ବ୍ୟବହାର କରାଯାଉଛି। ଦେଶରେ କୋଇଲାର ଅଭାବ ସୃଷ୍ଟି ହୋଇଛି ବୋଲି କିଛି ଦିନ ପୂର୍ବରୁ ଖବର ମିଳିଥିଲା। କିନ୍ତୁ ସରକାରଙ୍କ ଏପରି ଏକ ଯୋଜନା ରହିଛି, ଯେଉଁଥିରେ ଆପଣ ମାଗଣାରେ ବିଜୁଳି ପାଇପାରିବେ। ଏହି ଯୋଜନା ଅଧୀନରେ ଆପଣ ନିଜ ଛାତରେ ସୋଲାର ପ୍ୟାନେଲ ଲଗାଇପାରିବେ। ଏଥିପାଇଁ ସରକାର ଆପଣଙ୍କ ସରକାର ବି ସାହାଯ୍ୟ କରିବେ। ଏହି ଯୋଜନାର ନାଁ ହେଉଛି ସୋଲାର ରୁଫଟପ୍ ସବସିଡି ଯୋଜନା। ଦେଶରେ ସୋଲାର ରୁଫଟପକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ସୋଲାର ରୁଫଟପ୍ ଯୋଜନାକୁ କେନ୍ଦ୍ର ସରକାର ଦେଶରେ କେବେ ବି ଶେଷ ହୋଇନଥିବା ଶକ୍ତି ବ୍ୟବହାର କରିବାକୁ ଉତ୍ସାହିତ କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ଉପଭୋକ୍ତାମାନଙ୍କୁ ସୋଲାର ରୁଫଟପ୍ ଇନଷ୍ଟଲେସନ ପାଇଁ ସବସିଡି ଦେଉଛନ୍ତି। ନମ୍ବର 2, ସାବଧାନ! ଆଧାର ଅପଡେଟ୍ କରୁଥିବା ବେଳେ କରନ୍ତୁ ନାହିଁ ଏହି ଭୁଲ, ନଚେତ୍ ବାତିଲ ହେବ ନାଁ ଓ ଜନ୍ମତିଥି ପରିବର୍ତ୍ତନ। ଆଧାର କାର୍ଡ଼ ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ରରେ ପରିଣତ ହୋଇଛି। ଆଜିର ସମୟରେ ସରକାରୀ ଓ ବେସରକାରୀ କାର୍ଯ୍ୟ ଆଧାର କାର୍ଡ଼ ବିନା ହୋଇପାରିବ ନାହିଁ। ପିଲାମାନଙ୍କର ସ୍କୁଲ ଆଡ଼ମିସନ୍ ଠାରୁ ଆରମ୍ଭ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା, ବ୍ୟାଙ୍କରେ କାରବାର, ଗାଡ଼ି ବା ସମ୍ପତ୍ତି କିଣିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ଆଧାର କାର୍ଡ଼ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ସରକାରୀ ସୁବିଧାର ସୁଯୋଗ ନେବାକୁ ଆଧାର ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯଦି ଆଧାର କାର୍ଡ଼ରେ କିଛି ଭୁଲ ଅଛି, ତେବେ ଏହାକୁ ତୁରନ୍ତ ସଂଶୋଧନ କରାଯିବା ଉଚିତ, ନଚେତ୍ ଅନେକ କାର୍ଯ୍ୟ ଅଟକି ଯାଇପାରେ। ୟୁଆଇଡିଏଆଇର ପୋର୍ଟାଲ ଯାଇ ଆପଣ ସାବଧାନର ସହିତ ଜନ୍ମ ତାରିଖ, ନାମ ଏବଂ ଠିକଣାର ପରିବର୍ତ୍ତନ କରିପାରିବେ। ଆପଣଙ୍କର ଆଧାର କାର୍ଡ଼ରେ ପରିବର୍ତ୍ତନ କରିବା ପରେ ଭିଜିଟ୍ ପରେ ଅପଡେଟ୍ ସ୍ଥିତି ବିଷୟରେ ଯାଞ୍ଚ କରିପାରିବେ। ନମ୍ବର 3, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କକୁ ସେଡ୍ୟୁଲ୍ଡ ବ୍ୟାଙ୍କ ମାନ୍ୟତା ଦେଲେ RBI. Paytm payments bank scheduled payments bank ଭାବେ କାମ କରିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଥିଲାଗି ମଞ୍ଜୁରୀ ପ୍ରଦାନ କରିଥିବା କମ୍ପାନୀ ପକ୍ଷରୁ ଗୁରୁବାର ସ୍ପଷ୍ଟ କରାଯାଇଛି। ଏହାଦ୍ୱାରା ପେଟିଏମ୍ର ଆର୍ଥିକ ସେବା ଯୋଗାଣ ତ୍ୱରାନ୍ୱିତ ହୋଇପାରିବ ବୋଲି କୁହାଯାଇଛି। ପେମେଣ୍ଟସ୍ ବ୍ୟାଙ୍କ ଭାବେ ପେଟିଏମ୍ ବର୍ତ୍ତମାନ ସରକାର ଏବଂ କମ୍ପାନୀଗୁଡ଼ିକର ରିକ୍ୱେଷ୍ଟ ଫର୍ ପ୍ରପୋଜାଲ, ପ୍ରାଥମିକ ନିଲାମ, ସ୍ଥାୟୀ ରେଟ୍ ଏବଂ ଚଳନ୍ତି ହାରର ରେପୋ, ରିଭର୍ସ ରେପୋ ଏବଂ ମାର୍ଜିନାଲ ଷ୍ଟାଣ୍ଡିଂ ଫାସିଲିଟି କ୍ଷେତ୍ରରେ ଯୋଗଦାନ ରଖିପାରିବ। ଏହା ବାଦ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଆର୍ଥିକ ଅନ୍ତର୍ଭୁକ୍ତି ଯୋଜନାଗୁଡ଼ିକରେ ଅଂଶୀଦାର ହେବା ଲାଗି ଏହା ମଧ୍ୟ ଯୋଗ୍ୟ ବିବେଚିତ ହୋଇପାରିବ। ନମ୍ବର 4, ଆସନ୍ତାକାଲିଠାରୁ ଏସ୍ବିଆଇର internet banking YONO, YONO light, UPI ଆଦି ସେବା ବନ୍ଦ ରହିବ। ଜାଣନ୍ତୁ କେଉଁ କେଉଁ ସମୟରେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 44 କୋଟି ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତାକାଲି ଏସ୍ବିଆଇର କିଛି ଜରୁରୀ ସେବା ବନ୍ଦ ରହିବ। ତେଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସମାପ୍ତ କରିଦେବାକୁ କୁହାଯାଇଛି। ଏନେଇ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇ ଦିଆଯାଇଛି। ସୂଚନା ମୁତାବକ, ଆସନ୍ତା ଶନିବାର ଓ ରବିବାର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ବନ୍ଦ ରହିବ। ରାତି 11ଟା 30ରୁ ସକାଳ 4ଟା 30 ପର୍ଯ୍ୟନ୍ତ ବ୍ୟାଙ୍କିଂ ସେବା ଉପଲବ୍ଧ ହୋଇପାରିବ ନାହିଁ। ତେଣୁ ଗ୍ରାହକମାନେ 11 ଡିସେମ୍ବର ମଧ୍ୟରାତ୍ରି ପୂର୍ବରୁ ସମସ୍ତ ଜରୁରୀ କାର୍ଯ୍ୟ ସାରିଦେବା ଉଚିତ। ନମ୍ବର 5, ଶିକ୍ଷାନୁଷ୍ଠାନରେ ମାଡ଼ୁଛି କରୋନା। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ପଦକ୍ଷେପ ନେଉଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଇବା ପରେ ଧୀରେ ଧୀରେ ସ୍କୁଲ ଖୋଲିବା ଆରମ୍ଭ ହୋଇଛି। ମାତ୍ର ସ୍କୁଲ ଖୋଲିବାର କିଛି ଦିନ ପରେ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେଉଥିବା ଦେଖିବାକୁ ମିଳୁଛି। ତେବେ ସ୍କୁଲରେ ସଂକ୍ରମଣ ବୃଦ୍ଧି ହେବାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ କେତେକ ସ୍କୁଲରେ ସଂକ୍ରମିତ ଥିବା ନଜରକୁ ଆସିଛି। ଥଣ୍ଡା, ଜ୍ୱର ବା ସାମାନ୍ୟ ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟିଂ କରାଯାଉଛି। ବିଭାଗ ପକ୍ଷରୁ କରାଯାଇଥିବା ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସେହିପରି ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ନମ୍ବର 6, ରାଜ୍ୟରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ଖସିପାରେ ପାରଦ। ରାଜ୍ୟରେ କୋହଲା ପାଗ ପରେ ପୁଣି ବଢ଼ିବ ଶୀତ। ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ବଢ଼ିବ ଶୀତ। 3ରୁ 4 ଡିଗ୍ରୀ କମିପାରେ ପାରଦ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ରାଜଧାନୀ ଭୁବନେଶ୍ୱରରେ ଆଜି ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହିବା ସମ୍ଭାବନା ରହିଛି। ତେବେ 3ରୁ 4 ଦିନ ମଧ୍ୟରେ ତାପମାତ୍ରା ସ୍ୱାଭାବିକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ କିଛି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ରାୟଗଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, ଭଦ୍ରକ, ଯାଜପୁରର କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ବ୍ୟାଙ୍କର ଚକ୍କର କାଟିବାକୁ ଆଉ ପଡ଼ିବନି। ଏବେ ଘରେ ଅତି ସହଜରେ ପାଆନ୍ତୁ ଏସ୍ବିଆଇର ପର୍ସନାଲ ଲୋନ୍। ଏସ୍ବିଆଇର ଆଣିଛି ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ ଆପଣ ଘରେ ବସି ବି ସହଜରେ ପାଇପାରିବେ ଲୋନ୍। ଏସ୍ବିଆଇର ୟୋନୋ ଆପ୍ ସାହାଯ୍ୟରେ ଆପଣ ଘରେ ବସି ଲୋନ୍ ପାଇପାରିବେ। ଲୋନ୍ ନେବା ପାଇଁ ଏବେ ଆଉ ଆପଣଙ୍କୁ ସରକାରଙ୍କ ଚକ୍କର କାଟିବାକୁ ପଡ଼ିବ ନାହିଁ। ଆପଣ ଘରେ ହିଁ ପାଇପାରିବେ ଲୋନ୍। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏସ୍ବିଆଇର ୟୋନୋ ସର୍ଭିସ୍ 24 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିଥାଏ ଏବଂ ତୁରନ୍ତ ଲୋନ୍ ଆପ୍ରୁଭ୍ ମଧ୍ୟ କରିଥାଏ। ଏହି ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ। ଏଥିପାଇଁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ କି ଅନ୍ୟାନ୍ୟ ଡକୁମେଣ୍ଟ ସବୁ ଜମା କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଫେଷ୍ଟିଭାଲ ଅଫର ପାଇଁ ଭାରତର ସବୁଠାରୁ ବଡ଼ ଲୋନ୍ ଦେଉଥିବା ବ୍ୟାଙ୍କ 31 ଜାନୁଆରୀ 2022 ପର୍ଯ୍ୟନ୍ତ ପ୍ରି ଆପ୍ରୁଭଡ୍ ପର୍ସନାଲ ଲୋନ୍ ଉପରେ ପ୍ରୋସେସିଂ ଫିସ୍ ଛାଡ଼ କରିଦେଇଛି।